ପବିତ୍ର ଶିଶୁ ଅନନ୍ତଙ୍କ ପବିତ୍ର ତୀର୍ଥରେ ବଳିଆ ଆପଣମାନଙ୍କୁ ଶୁଭେଚ୍ଛା ଜଣାଉଛି। ଏଇ ଶିଶୁ ଅନନ୍ତଙ୍କର ପବିତ୍ର ତୀର୍ଥ ହେଉଛି ମୋର ଗୁରୁତୀର୍ଥ, ମୋର ଜନ୍ମମାଟି ଏବଂ ମୋର କର୍ମକ୍ଷେତ୍ର। ଏଇ ମାଟି ହେଉଛି ମୋର ସାଧନାର ମାଟି। ଏଇଠି ବଳିଆ ପାଇଛି ଅନନ୍ତଙ୍କର କୃପା, ଯେଉଁ କୃପାକୁ ନେଇ ଦେଶ ବିଦେଶରେ ବଳିଆ ପହଞ୍ଚି ପାରିଛି। ଗତକାଲି ସନ୍ଧ୍ୟାରେ ମୋର ଜନ୍ମମାଟି ଅରିଲୋ, ସେଠି ଜଗତସିଂହପୁର, କେନ୍ଦ୍ରାପଡ଼ା ଜିଲ୍ଲା ଏବଂ ଏଇ ଅରିଲୋ ଗାଁର ଅଧିବାସୀ, ଏଇ ପଞ୍ଚାୟତର ଅଧିବାସୀ, ଅନେକ ପଞ୍ଚାୟତର ଅଧିବାସୀମାନେ ଯେଉଁଭଳି ଭାବରେ ସମ୍ବର୍ଦ୍ଧିତ କରିଛନ୍ତି, ଅତ୍ୟନ୍ତ ଖୁସିର ସହିତ କରିଛନ୍ତି, ଏହାକୁ ବଳିଆ ଗୋଟିଏ ଆଶୀର୍ବାଦ ବୋଲି ଗ୍ରହଣ କରିଛି। ଯେ ବଳିଆକୁ ଏତେ ଲୋକ ଭଲ ପାଆନ୍ତି, ଇଏ କଥା ଗତକାଲି ସନ୍ଧ୍ୟାରେ ମୁଁ ଅନୁଭବ କଲି। ସେଇଭଳି ଭାବରେ ଆଉ ଗୋଟିଏ ପାଖ ଗାଁ ଆମ୍ବେରୀ, ସେଠି ମଧ୍ୟ ସେଇ କଥା ଅନୁଷ୍ଠିତ ହେଲା। କଟକରେ ବଳିଆ ଜନ୍ମ ହେଇଥିଲା, ତେଣୁ କଟିକିଆ ହିସାବରେ କଟକରେ ଯେଉଁଭଳି ଭାବରେ ସମ୍ବର୍ଦ୍ଧନା ଦିଆଗଲା, ରାଉରକେଲାରେ ଯେଉଁଭଳି ଭାବରେ ସମ୍ବର୍ଦ୍ଧନା ଦିଆଗଲା, ଭୁବନେଶ୍ୱରରେ ଯେଉଁଭଳି ଭାବରେ ସମ୍ବର୍ଦ୍ଧନା ଦିଆଗଲା, ଜଣାପଡ଼ୁଥାଏ ଯେମିତି ଆନ୍ତରିକତାର ସହିତ ସେମାନେ ସମ୍ବର୍ଦ୍ଧିତ କରୁଥାନ୍ତି। ଏଇ ସମ୍ବର୍ଦ୍ଧନାକୁ ନେଇକିରି ଆମେ କରିବୁ କ'ଣ? ଇଏ ସମ୍ବର୍ଦ୍ଧନାର ମାନପତ୍ର ବା ଉତ୍ତରୀ ଫୁଲମାଳ ତାକୁ ନେଇ ଆମେ ଆଶ୍ରମରେ ରଖିବୁ, ସେ କ'ଣ ହେବ? ଖାଲି ଲୋକ ଦେଖିବେ, ହଁ ଏତିକି ସମ୍ବର୍ଦ୍ଧନା ପାଇଦେଲେ। କିନ୍ତୁ ପ୍ରକୃତରେ ଏହା କେବଳ ବଳିଆ ପାଇଁ ନୁହେଁ, ସମସ୍ତଙ୍କ ପାଇଁ। ଯିଏ ପ୍ରଶଂସା ପତ୍ର ପାଉଛ ବା ସମ୍ବର୍ଦ୍ଧିତ ହେଉଛ, ତୁମେ ସେଇମାନଙ୍କ ପାଇଁ ଯଥେଷ୍ଟ କାର୍ଯ୍ୟ କର, ତାଙ୍କ ସୁଖ ଦୁଃଖରେ ଭଗବାନଙ୍କୁ ପ୍ରାର୍ଥନା କର। ଆଉ ଗୋଟିଏ ନିମିଷେ ମାତ୍ରକ ଗର୍ବ, ଅହଙ୍କାର, ଅଭିମାନ ରଖନା। ଯଦି ଗର୍ବ, ଅହଙ୍କାର, ଅଭିମାନ ରଖିବ, ତୁମେ ଆଉ ପରଜନ୍ମରେ ତୁମେ କେବେ ହେଲେ ସଂସ୍କାର ପାଇବ ନାହିଁ, ଆଶୀର୍ବାଦ ପାଇବ ନାହିଁ। ଗର୍ବ ଗଞ୍ଜନ ବାନା ଯେଣୁ, ଗରବ ନ ସହେ ମୁଁ ତେଣୁ। ତେଣୁ ଆପଣମାନେ ସମସ୍ତେ ଏତିକି ଶିକ୍ଷା କରିବେ, ପ୍ରଶଂସା ପତ୍ର ପାଇ ଆପଣମାନେ ଖୁସି ହୁଅନ୍ତୁ, କିନ୍ତୁ କାମ କରନ୍ତୁ। କର୍ମ କରି ଦୁନିଆରେ ବଡ଼ ମଣିଷ ହେବା, କିଛି କୀର୍ତ୍ତି ରଖିଯିବା, ଯେଉଁ କୀର୍ତ୍ତି ଆମକୁ ମନେ ରଖିବ ବା ଆମ ଲୋକମାନଙ୍କୁ ମନେ ପକେଇଦେବ, ସେଇଭଳିଆ ଗୋଟିଏ କୀର୍ତ୍ତି କର। ଆଜିର ଯେଉଁମାନେ ଭାବୁଛନ୍ତି ଦେଉଳ ତୋଳିଲେ ତାହା ଗୋଟିଏ କୀର୍ତ୍ତି ହେବ ନା, ଇନ୍ଦ୍ରଦ୍ୟୁମ୍ନ ଦେଉଳ ଗଢ଼ିଥିଲେ କି ନା ଆମେ ପ୍ରମାଣ କରିପାରିବା ନାହିଁ, କିନ୍ତୁ ଆଜି ବି ଗଙ୍ଗବଂଶ ଦ୍ୱାରା ଯେଉଁ ଦେଉଳ ଗଢ଼ା ହେଇଛି ଜଗନ୍ନାଥଙ୍କର, ସେ ଦେଉଳକୁ କେହି ଗଙ୍ଗବଂଶ ରାଜା ଗଢ଼ିଛନ୍ତି ବୋଲି ଆଜି ବି ଲୋକ କହୁନାହାନ୍ତି। ସେମାନେ ଇନ୍ଦ୍ରଦ୍ୟୁମ୍ନ ଦେଉଳ ବୋଲି କହୁଛନ୍ତି। ଯଯାତି, ଇନ୍ଦ୍ରଦ୍ୟୁମ୍ନଙ୍କ ପରେ ଯଯାତି ଦେଉଳ ଗଢ଼ିଥିଲେ, ତାଙ୍କ ନାଁ ବି ନାହିଁ। ଯେଉଁମାନେ ଗବେଷକ ସେମାନେ ଜାଣିଛନ୍ତି। ତେଣୁ କୀର୍ତ୍ତି ହେଉଛି ସଜୀବନୀ। କୀର୍ତ୍ତି ଚନ୍ଦ୍ରମା ହୁଅ। ଖାଲି ଦେଉଳ ଗଢ଼ିଲେ କୀର୍ତ୍ତି ରୁହେ ସେ କଥା ନୁହେଁ। ମଣିଷ ପାଇଁ କିଛି ଭଲ କାମ କର। କିଛି ନହେଲେ ତମଠାରୁ ଯେଉଁ ପୁଅଟିଏ କି ଝିଅଟିଏ ଜନ୍ମ ହେଇଛନ୍ତି, ତାଙ୍କୁ ଯଦି ଭଲ ମଣିଷଟିଏ କଲ, ଟିକେ ତାଙ୍କ ପାଇଁ ସ୍ୱାର୍ଥ ତ୍ୟାଗ କରି ସେମାନେ ନିଶା ମାଦକତା ଠାରୁ ଦୂରେଇ ଯାଇ ଅନ୍ତତଃ ଭଲ କାମ, ଭଲ କର୍ମୀ ଭାବରେ ଯଦି ସମାଜରେ ପରିଚିତ ହେବେ, ସେଥିରେ ମଧ୍ୟ ତୁମର ନାଁ ରହିବ। ରାମ ଯଦି ମର୍ଯ୍ୟାଦା ପୁରୁଷୋତ୍ତମ ହେଇନଥାନ୍ତେ, ତାହେଲେ ଦଶରଥଙ୍କୁ ଲୋକ ଭୁଲି ଯାଆନ୍ତେନି। କୃଷ୍ଣ ବଳରାମ ଯଦି ଲୀଳା ପୁରୁଷୋତ୍ତମ ନ ହୋଇଥାନ୍ତେ, ତାହେଲେ ନନ୍ଦ, ଯଶୋଦା, ଦେବକୀ, ବସୁଦେବ ଏମାନଙ୍କୁ ମନେ ରଖିଥାନ୍ତା କିଏ? ସେଇଭଳି ଆମେ ଏମିତି ପୁଅ ହବା, ଏମିତି ଝିଅ ହବା, ଏମିତି ନାତି ହବା କି ନାତୁଣୀ ହବା, ଆମ ପରେ ଆମ ବାପ ମା, ଆମ ଜେଜେମା, ଅଜା ଆଈ ଏମାନେ ଗର୍ବିତ ହେବେ। ମୁଁ ଗୋଟିଏ ଉଦାହରଣ ଆପଣଙ୍କୁ ଦେଉଛି, ଗର୍ବରେ ଦେଉନି। ଦିଲ୍ଲୀରେ ରାଷ୍ଟ୍ରପତି ଭବନରୁ ଯେତେବେଳେ ଗୋଟେ ସମ୍ମାନ ପାଇକିରି ଆସିଲି, ଦିଲ୍ଲୀର ଓଡ଼ିଆମାନଙ୍କ ମହଲରେ ଗୋଟିଏ ଆନନ୍ଦର ଲହଡ଼ି ଖେଳିଗଲା। ହାଉସ ଖାସ ଜଗନ୍ନାଥ ମନ୍ଦିରରେ ଗୋଟେ ସୁନ୍ଦର କାର୍ଯ୍ୟକ୍ରମ ସେଠି ଅନୁଷ୍ଠିତ ସେମାନେ କଲେ। ବଳିଆ ପାଇଁ ବି କଲେ, ଆଉ କେତେ ଜଣ ପଦ୍ମଶ୍ରୀ ଯିଏ ପାଇଥିଲେ ତାଙ୍କ ପାଇଁ ବି କଲେ। ଏବଂ ସେଠିକି ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଆସିଥିଲେ। ଜଣେ କଂଗ୍ରେସର ବ୍ୟକ୍ତି ଶରତ ବାବୁ, ସେ ମଧ୍ୟ, ଶରତ ରାଉତ, ସେ ମଧ୍ୟ ଆସିଥିଲେ। ଜଣେ ବିଜେଡ଼ିର ରାଜ୍ୟସଭା ମେମ୍ବର, ସେ ମଧ୍ୟ ଆସିଥିଲେ। ଏ ଯାହା ହଉ, ସର୍ବଦଳୀୟ ବୈଠକରେ ଗୋଟେ ସୁନ୍ଦର କାର୍ଯ୍ୟକ୍ରମ ହେଲା। 40 ବର୍ଷ ହେଲା ଦେଖା ହେଇନଥିବା ଜଣେ ମୋର ମାମୁଁ, ସେ ଜଣେ ଭଲ ଇଞ୍ଜିନିୟର, ବହୁତ ଅର୍ଥ ଉପାର୍ଜନ କରିଛନ୍ତି ଜୀବନରେ। ତାଙ୍କ ପୁଅ ବର୍ତ୍ତମାନ ସେ ବି ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି, ତାଙ୍କ ଝିଅ ଜ୍ୱାଇଁ ମଧ୍ୟ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି। କିନ୍ତୁ ବଳିଆ ବୋଲି ଗୋଟିଏ ଭଣଜା ତାଙ୍କର କିଏ ଅଛି, ସେ ଥରେ ଆସିଥିଲେ, ବୋଧେ 20 ବର୍ଷ ପରେ ଆଇଥିଲେ। ତେଣୁ ମୋର ଆଉ ଶ୍ରଦ୍ଧା ରହିଲାନି। ବୋଲେ କାହିଁକି ସେ ଶ୍ରଦ୍ଧା ରଖିବ, ସେ ତ ଆସୁନାହାନ୍ତି। ତାଙ୍କ ପୁଅ ବୋହୂଙ୍କୁ ନେଇକିରି ଆସିଥିଲେ, ମୁଁ ତାଙ୍କୁ ଆଉ ବିଶେଷ ଦେଖାଦେଲି ନାହିଁ। କିନ୍ତୁ 40 ବର୍ଷ ପରେ ମୋର ବାପା ଗଲେ, ମୋର ସାନ ଭାଇଟିଏ ଗଲା, କିନ୍ତୁ ସିଏ ମୋତେ କେବେ ବି ଆମ ଦୁଃଖରେ ସେ ଦୁଃଖୀ ହେଇନାହାନ୍ତି କି ବଳିଆ ପାଇଁ ଖଣ୍ଡେ ମାନେ ଲୁଗା ଖଣ୍ଡେ ବି କରିନାହାନ୍ତି କି ଠାକୁରଙ୍କର ଯାଗଯଜ୍ଞରେ ସେ 500 ଟଙ୍କା ମଧ୍ୟ ପଠେଇ ନାହାନ୍ତି।
କିନ୍ତୁ ସିଏ ସଭାରେ ସେ ଦୁଇଥର ମୋତେ ଦେଖା କଲେ ଏବଂ ମୁଁ ମାନେ ବାବା ବଳିଆ ତାଙ୍କର ଭଣଜା ଏଇ ପରିଚୟ ଦେବା ପାଇଁ ସେ ଦୁଇ ଦୁଇ ଥର ମଞ୍ଚକୁ ଗଲେ। ସେ ଜଣେ ଶିକ୍ଷାବିତ୍, ସେ ମୋର ଗୁରୁଜନ, କିନ୍ତୁ ମୁଁ ସେଠୁ କ'ଣ ଶିକ୍ଷା ପାଇଲି? ଯଦି ମଣିଷ ପ୍ରତିଷ୍ଠା ବଢ଼ିବ, ତାହେଲେ ଅନେକ ସେଇ ମଣିଷର ଉଦାହରଣ ଦେବା ପାଇଁ ଆଗେଇ ଆସିବେ। ମୁଁ ଯଦି ଗୋଟେ ଚୋର ହେଇଥାନ୍ତି, ହଁ, ବଳିଆ ଚୋର, ବଳିଆ ଡକାୟତ, ବଳିଆ ଜଣେ ଟାଉଟର, ସିଏ ତାଙ୍କୁ ଯିଏ ପଚାରିଥାନ୍ତା, ଆଚ୍ଛା ବଳିଆ ତମ ବୋଲି ଗୋଟେ ତମର କିଏ ଭଣଜା ଅଛି କି? ସେ କହିଲେ, ନା ନା, ମୋର ସେ ଭଣଜା ନୁହନ୍ତି, ଏ ଏମିତି ଗୋଟେ ଭଣଜା। ତେଣୁ ସଜ୍ଜନ, ପ୍ରତିଷ୍ଠା ଶୁକରୀ ବିଷ୍ଠା ଯଦିଓ କୁହାଯାଇଛି, କିନ୍ତୁ ଏମିତି ପ୍ରତିଷ୍ଠିତ ହୁଅ ନା ଯେ କର୍ମ ନ କରି ଅଯଥା ପ୍ରତିଷ୍ଠା ହୁଅ ନା। ସେଭଳି ପ୍ରତିଷ୍ଠାକୁ ତ୍ୟାଗ କର। ହଉ, ବର୍ତ୍ତମାନ ବୈକୁଣ୍ଠଙ୍କର ସେଇ ପଦଟି ଗାଇବା। ଆଜି ହାରମୋନିୟମ, ମୃଦଙ୍ଗ, ଗିନି ଯେଉଁମାନେ ବଜାନ୍ତି ସେସବୁ ଆଜି ନାହାନ୍ତି। ଆଉ ସେମିତି ବୋଲିଦେଲେ ବି ହବ। ନାଚି ମୋ ଅନ୍ତରେ, ଦେଖନ୍ତୁ ପଦ ଗୁଡ଼ିକ କେମିତି ହେଇଛି। ନାଚି ମୋ ଅନ୍ତରେ ନଚାଅ ଭକ୍ତିରେ, ପୂତ ହେଉ ଧରା ସତ୍ୟ ସୁମନ୍ତ୍ରରେ। ପୂତ କହିଲେ ପବିତ୍ର, ଧରା ପବିତ୍ର ହଉ ସତ୍ୟ ଆଉ ସୁମନ୍ତ୍ରରେ। ସତତ ବୈକୁଣ୍ଠ ସୁମରି ଚିତରେ, ତୁଟାଇବ ଯେତେ ମନ ମ୍ଳାନ। ତେଣୁ ସଜ୍ଜନ, ପବିତ୍ର ମନରେ ସତ୍ୟ ଚିନ୍ତନରେ ଗୁରୁ ମନ୍ତ୍ରରେ ସୁମନ୍ତ୍ରରେ ତୁମେ ନିଜକୁ ସଜାଅ ନା, ତୁମେ ନିଜେ ନାଚ, ଅନ୍ୟକୁ ନଚାଅ। ଇଏ ହେଉଛି ବୈକୁଣ୍ଠଙ୍କର କଥା। ଅଭିନ୍ନ ସୁନ୍ଦର କହିଲେ, ନଦୀ ଜଳ ଯଦି ସାଗରେ ଯାଇ ନ ମିଶୁଥାନ୍ତା, ତେବେ ଦେବାଦେବୀ ବୋଲିଣ ଭିନ୍ନ ହୋଇଥାନ୍ତା। ଯେହେତୁ ସବୁଯାକ ନଦୀର ଜଳ ସମୁଦ୍ରରେ ମିଶି ଏକାକାର ହେଇଯାଉଛନ୍ତି, ତାଙ୍କର ଆଉ ସ୍ୱତନ୍ତ୍ର ନାଁ କିଛି ରହୁନାହିଁ। ପାଇକା, ମହାନଦୀ, ବ୍ରାହ୍ମଣୀ, ବୈତରଣୀ, ଇଏ ନାଁ କିଛି ରହୁନି। ସମୁଦ୍ରରେ ମିଶିଗଲା ପରେ ତାଙ୍କ ନାଁ ହେଉଛି ସମୁଦ୍ର। ଠିକ୍ ସେଇଭଳି ଆମେ ଅନେକ ଦେବୀ ଦେବତାଙ୍କୁ ପୂଜା କରୁଛୁ ବିଭିନ୍ନ ନାମରେ, କିନ୍ତୁ ସେ ହେଉଛନ୍ତି ଗୋଟିଏ ଗୋଟିଏ ନଦୀ ହେଇପାରନ୍ତି, କିନ୍ତୁ ମୂଳ ରୂପଟି ତାଙ୍କର ହେଉଛି ନିରାକାର, ସର୍ବଶକ୍ତିମାନ ନିରାକାର। ମଧୁସୂଦନ କହିଲେ, ଖଟାଅ ସୁମନ ସେପାଦେ ନେଇଣ, କର ସେପାଦେ ଚାକିରି, ଖରେ ତୋତେ ମୂଲ ଦେବେ ସେ ଠାକୁର, ତୋ ପେଟ ଯିବତି ପୁରୀ। ଆମର ଗୋଟେ ଓଡ଼ିଆର ଲୋକ କଥା ଅଛି, ମୂଲ ଲାଗିଥା ମୂଲିଆ, ଦିନେ ପାଇବ ମଜୁରୀ। ଗୀତା କହିଲେ, କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ। କର୍ମ କରିଚାଲ, ତମକୁ କ'ଣ ମିଳିବ ନ ମିଳିବ ସେଗୁଡ଼ାକ ଏତେ କଥା ଚିନ୍ତା କର ନା। କର୍ମ ଭୀରୁ ହୁଅ ନା। ତୁମ ମୂଲ ବା ତୁମର ଯାହା ପ୍ରାପ୍ୟ ସେ କଥା ମଣିଷ ନ ଦେଇପାରେ, କିନ୍ତୁ ଈଶ୍ୱର କୌଣସି ଏକ ମଣିଷ ମାଧ୍ୟମରେ ତମର ମୂଲ୍ୟ ସେ ଅର୍ପଣ କରିବେ। ଆଜି ମୋ ପାଇଁ ସେଇ ଉଦାହରଣ ସତ୍ୟ ହେଇଛି। ମୁଁ କେବେ ବି କୌଣସି ପୁରସ୍କାର ପାଇବା ପାଇଁ କେବେ ବି କାମ କରିନାହିଁ। ମୋର ସେ ଇଚ୍ଛା ଶକ୍ତି ହିଁ ନଥାଏ। ମୋତେ କିଏ ଫୁଲମାଳ ଦଉ, କିଏ ମୋତେ କ'ଣ କରୁ, ମୋ କାମରେ ମୁଁ ଆଜିକି 53 ବର୍ଷ ଧରି ଲାଗିଛି। କିନ୍ତୁ ମୁଁ ସିନା କିଛି ଚାହେଁ ନା, କିନ୍ତୁ ସେ ପ୍ରଭୁ କୌଣସି ବ୍ୟକ୍ତିର ମାଧ୍ୟମରେ ସିଏ ମୋତେ ପୁରସ୍କାର ଅର୍ପଣ କରି ମୋତେ ପରୋକ୍ଷରେ ଇଙ୍ଗିତ କରିଛନ୍ତି, ଆଉ ଯେତିକି ଦିନ ପୃଥିବୀରେ ରହିବୁ ଏମିତି କାମ କରି ଚାଲେ, ଥକି ପଡ଼ନା, ବସି ପଡ଼ନା, ଆହୁରି ଆଗକୁ ଚାଲେ। ତେଣୁ ଇଏ କଥାକୁ ଆପଣମାନଙ୍କୁ ମନେ ରଖିବାକୁ ପଡ଼ିବ। ମୂଲ ଲାଗିଥା ମୂଲିଆ, ଦିନେ ପାଇବ ମଜୁରୀ। ଆଚ୍ଛା, ଯେତେବେଳେ ଆମ ନାମାଚାର୍ଯ୍ୟ ବାବା ବାୟା କ'ଣ କହିଲେ? ମଲା ପରେ ଆଉ ମରଣ ନଥାଏ, ଜନ୍ମ ପରେ ମୃତ୍ୟୁ ଥାଏ, ମୃତ୍ୟୁ ପରେ ହୁଏତ ଜନ୍ମ ଥାଏ, କିନ୍ତୁ ମୃତ୍ୟୁ ପରେ ଆଉ ମୃତ୍ୟୁ ନଥାଏ। ଇଏ କଥାଟା ଗୋଟେ ଅଡ଼ୁଆ ଲାଗୁଛି ମୋତେ। ମଲା ପରେ ପୁଣି ଆମେ ଜନ୍ମ ହେବା, ଜନ୍ମ ପରେ ତ ପୁଣି ମରିବା, ଆଉ ମରଣ ନଥାଏ କେମିତି? ତେଣୁ ମୃତ୍ୟୁ ହେଉଛି ଶେଷ ଜୀବନର ଶେଷ ମାଇଲି ଖୁଣ୍ଟି, ସେଇଠୁ ସଇଲା। ତାପରେ ତୁମେ ଜନ୍ମ ହବ କି ନା ତୁମେ ବି ଜାଣିନା, ତାପରେ ତୁମେ ମରିବ କି ନା ତୁମେ ତା ପ୍ରମାଣ କରିପାରିବ ନାହିଁ। କିନ୍ତୁ ଜନ୍ମ ହେଇଛ ମାନେ ମୁଁ ନିଶ୍ଚୟ ଦିନେ ମରିବି, ଏ କଥା ତୁମେ ଲେଖିଦେବ, ହଁ ମୁଁ ନିଶ୍ଚୟ ମରିବି। ମଲା ପରେ ତୁମକୁ ଯଦି କିଏ ପଚାରିବ କେଉଁଠି ଜନ୍ମ ହେବ, ତୁମେ କହିପାରିବ? ତେଣୁ ବାବା କହିଲେ କଲା ପରେ ଆଉ କରଣ ନଥାଏ। ଗୋଟେ କାମ କରିଥିଲ, ଆଉ ସେଇ କାମଟା କରିଦେଲ, ଆଉ କ'ଣ ସେଇ କାମକୁ ପୁଣି ଆଉ ଥରେ କରିବ? ଆଉ ଅନ୍ୟ କାମ ପୁଣି କରିବ ନା ଆଉ। ଏଣୁ କୁହାଯାଇଛି ମୃତସ୍ୟ ମରଣଂ ନାସ୍ତି, କୃତସ୍ୟ କରଣଂ ନାସ୍ତି। ଭଗବାନ ଗୀତାରେ କହିଛନ୍ତି, ଦେହିନୋସ୍ମିନ୍ ଯଥା ଦେହେ କୌମାରଂ ଯୌବନଂ ଜରା ତଥା ଦେହାନ୍ତର ପ୍ରାପ୍ତି ଧୀରସ୍ତତ୍ର ନ ମୁହ୍ୟତି। ହେ ମଣିଷ, ତୁମେ ଭାବୁଥିବ ଏ ଜନ୍ମରେ କରିପାରିଲି ନେଇ ଆର ଜନ୍ମକୁ କରିବି, ଇଏ ସବୁ ବୃଥା କଥା। ତୁମେ ପ୍ରମାଣ କରିପାରିବନି ପରଜନ୍ମକୁ ସେଇ କାମ କରୁଛ ବୋଲି। ହଁ, ଆମେ ଜାଣୁଛୁ ଇଏ କ୍ରିୟମାଣ ସଞ୍ଚିତ ପ୍ରାରବ୍ଧ, ଇଏ କଥାକୁ କେତେ ଲୋକ ବୁଝୁଛନ୍ତି? ଯେମିତି କୁହାଯାଏ, ଯାହା ଖାଇଥିବ ପେଟକୁ, ଯାହା ରଖିଥିବ ଖଣ୍ଟୁକୁ। ତମେ କାମ କରି ଚାଲ, ଆଉ କାମ ଗୁଡ଼ାକ ମୋର ବାକି ରହିଗଲା ମୁଁ ଆର ଜନ୍ମକୁ କରିବି। କେଉଁ ଲୋକ କହିଲାଣି ଯେ ମୁଁ ଆର ଜନ୍ମ ଏଇ କାମ ମୋର ଏଇଠି ବାକି ଥିଲା, ଏଇଠୁ ମୁଁ ପୁଣି ଆରମ୍ଭ କଲି। ଥର ଘର ଛାତ ପକେଇବି ବୋଲି କାନ୍ଥ ଉଠେଇଦେଲି, ଛାତ ପକେଇନି ମୁଁ ମରିଗଲି। ବର୍ତ୍ତମାନ ଆଉ ଥରେ ତୁମେ କହିପାରିବ କି ମୁଁ ଏଇ ମସିହାରେ ମଲି, ଏଇ ମସିହାରେ ପୁଣି ଆସି ଛାତ ପକେଇଲି। ସେସବୁ ନୁହେଁ, ବାସ୍ତବବାଦକୁ ବିଶ୍ୱାସ କର। ହଁ, ଆମ ଶାସ୍ତ୍ର କହିଛି ପୁନରପି ଜନମಂ ପୁନରପି ମରଣଂ ପୁନରପି ଜନନୀ ଜଠରେ ଶୟନମ। ଆମ ଶାସ୍ତ୍ର କହିଛି, ଆମକୁ ମାନିବାକୁ ପଡ଼ିବ, କିନ୍ତୁ ଆମେ ପ୍ରମାଣ କରିପାରିବାନି। ଅନେକ କହନ୍ତି ଯେ ବଳିଆ ବି ଗୋଟେ ଗୀତ ଲେଖିଛି ଯେ ସେ ଗୀତର ପଦଟି ହେଉଛି ଯେ ପ୍ରତ୍ୟକ୍ଷ କରମେ ଲାଗିଯାଅ ସଦା। ବର୍ତ୍ତମାନ ମୁଁ କରିବି, ମୋତେ ଲୋକ ପ୍ରଶଂସା କରିବେ, ସେଥିରେ ମୁଁ ଖୁସି ହେବି। ମୁଁ ଜାଣିଲି ଯେ ଗୋଟେ କାମ କଲି, ଲୋକ ଖୁସି ହେଲେ କିମ୍ବା ନିନ୍ଦା କଲେ। ଯଦି ନିନ୍ଦା କଲେ, କାହିଁକି ନିନ୍ଦା କଲେ, ମୁଁ କ'ଣ କଲେ ପୁଣି ପ୍ରଶଂସା ପାଇବି, ସେଥିପାଇଁ ମୁଁ ତତ୍ପର ହେବି। ଆଉ ମୁଁ ମରିଗଲା ପରେ କିଏ ପ୍ରଶଂସା କଲା, କିଏ ନିନ୍ଦା କଲା, ସେଥିରୁ ଆମକୁ କ'ଣ ମିଳିବ? ତେଣୁ ବାସ୍ତବବାଦକୁ ସବୁବେଳେ ଗ୍ରହଣ କରନ୍ତୁ। ଭଗବତ ଚିନ୍ତନ କରି ବାସ୍ତବବାଦକୁ, ପ୍ରତ୍ୟକ୍ଷବାଦକୁ ସବୁବେଳେ ଗ୍ରହଣ କରି ଆମେ ଭଲ ମଣିଷ ହେବା, ବଡ଼ ମଣିଷ ହେବା। ମୋ ପରିବାର ପାଇଁ, ମୋ ସମାଜ ପାଇଁ, ମୋ ଦେଶ ପାଇଁ। ବର୍ତ୍ତମାନ ମହାତ୍ମା ଗାନ୍ଧୀ ଆଉ ଦେହରେ ନାହାନ୍ତି। ସେ କେଉଁଠି ଜନ୍ମ ହେଇଛନ୍ତି କିଏ ପ୍ରମାଣ ପାଇଲେଣି? କିମ୍ବା ମହାତ୍ମା ଗାନ୍ଧୀ କେଉଁଠି କହିଲେଣି ମୁଁ ମହାତ୍ମା ଗାନ୍ଧୀ ଥିଲି, ଭାରତର ସ୍ୱାଧୀନତା ମୁଁ ଅଗ୍ରଗଣ୍ୟ ଭୂମିକା ନେଇଥିଲି, ବର୍ତ୍ତମାନ ଭାରତବର୍ଷ ଏଇ ଅବସ୍ଥାରେ ଅଛି, ମୁଁ ବର୍ତ୍ତମାନ ପୁଣି ଯାଇକିରି ଆଉ ଥରେ କାମ କରିବି, କହିଲେଣି? ଇଏ କହିନାହାନ୍ତି। ଯିଏ ଗଲେ ଗଲେ। ତେଣୁ ଜୀବନ ହେଉଛି ସ୍ୱପ୍ନ, ଆଜି ଅଛି କାଲିକି ନାହିଁ। ସଜ୍ଜନ କଥା ଏଇଠି ରଖିବା। ସମସ୍ତେ ଆମେ ଭଲ ମନର ଗୋଟିଏ ମଣିଷ ହେବା, ଏତିକି ଭଗବାନଙ୍କର ପ୍ରକୃତ ପୁଷ୍ପାଞ୍ଜଳି, ଏତିକି ହେଉଛି ଭଗବାନଙ୍କର ପ୍ରକୃତ ପୂଜା। ଜୟ ଗୁରୁ, ଜୟ ଜଗନ୍ନାଥ, ଜୟ ଶିଶୁ ଅନନ୍ତ।